ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ମା କାଳୀ। ଆଜି ମାଙ୍କର ଅଷ୍ଟମ ଦିନ।
ବେଲପତ୍ର, ବେଲପତ୍ର ହେଲା ପରେ ଯୋଗିନୀ ପୂଜା, ଯୋଗିନୀ ପୂଜା ହେଲା ପରେ ହୋମ, ହୋମ ହେଲା ପରେ ବଳି।
ଆଜି ମାଙ୍କର ନବରାତ୍ରିର ଅଷ୍ଟମ ଦିନ, ଯେଉଁଟାକି ବହୁତ ସମୟ ପର୍ଯ୍ୟନ୍ତ ପୂଜା ଚାଲିବ। ସେଥିପାଇଁ ଟିକେ ଲେଟ୍ ପୂଜା ହେବ ଆଉ ରାତି ହେଲା ବେଳେ ପୁରା 4ଟା ହେଇଯିବ ପୂଜା ସରିଲା ବେଳେ। ଏବେ ସଜାସଜି କରୁଛନ୍ତି, କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେବ। ଆହୁରି ଷ୍ଟାର୍ଟ ହେଇନି ପୂଜାଟା, ଏଇଟା କିଛି ସମୟ ପରେ ଷ୍ଟାର୍ଟ ହେବ। ଘଣ୍ଟାଟି ପୁରା ଲାଗିଲା, ସବୁ ସଜାସଜି କଲେ। ଏବେ ଘଣ୍ଟାଟି ପରେ ପୂଜା ଷ୍ଟାର୍ଟ ହେଲା ମାଙ୍କର। ପୁରା ଦିନଟା ସାରା ଚାଲିବ ପୂଜା, ମଝିରେ ମଝିରେ କିଛି ସମୟ ରେଷ୍ଟ ନେବେ। ଦେଖନ୍ତୁ, ଆମର ଅଧିକାରୀ ଅଛନ୍ତି ଏଇଟା। କିଛି ମନ୍ଦିର ବିଷୟରେ, ମାଙ୍କ ବିଷୟରେ କିଛି କହିବେ, ଶୁଣନ୍ତୁ।
ଆମର ମୁଁ ବିଜେପୁର କାଳୀ ମନ୍ଦିରର ଅଧିକାରୀ କହୁଛି, ପି ନାନୀ ରାଓ। ଆଉ ଆମର 3 ତାରିଖଠୁ ପୂଜା ଆରମ୍ଭ ହେଲାଣି। ପ୍ରଥମ ଦିନ ଜଳଯାତ୍ରା ହେଇକି ଆମର ବିଜେପୁର ବନ୍ଧରୁ ପାଣି ଆଣିକି ଆମର ପୂଜା ଆରମ୍ଭ କଲୁ। ତାପରେ ସବୁଦିନ ଆମର ଷୋଡ଼ଶୀ ପୂଜା, ବେଲପତ୍ର ଅର୍ପଣ, ତାପରେ କୁଙ୍କୁମ ଅଭିଷେକ, ତାପରେ ହୋମ, ନ୍ୟାସ ସବୁ କିଛି ପୂଜା ହେଉଛି। ସନ୍ଧ୍ୟା ଆଳତିରେ ପୂଜା ଆଳତି ହେଉଛି। ସବୁଦିନ ସକାଳେ ଖରାବେଳେ ପାଖାପାଖି 400 500 ଲୋକଙ୍କୁ ଜଳଖିଆ ହେଉଛି। ରାତିରେ ଅନ୍ନପ୍ରସାଦ ହେଉଛି। ପାଖାପାଖି 700 800ରୁ 1000 ଲୋକ ହେଲା, 1000 ଲୋକ ଖଣ୍ଡେ ଖାଉଛନ୍ତି। ଆଉ ଆମର ରାତିରେ ବହୁତ ଭିଡ଼ ହେଉଛି, ଆଳତି ସମୟରେ ବହୁତ ଭିଡ଼ ହେଉଛି। ଆମର ବହୁତ କିଛି ସବୁ କିଛି ଭଲ। ଆପଣମାନେ ସମସ୍ତେ ଆସନ୍ତୁ, ପ୍ରସାଦ ସାରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ।
ସବୁବେଳେ ମାନେ କହିଲେ ହଜାରେ, ପ୍ରକୃତରେ ହଜାରଠୁ ବି ଅଧିକା ହିଁ ଖାଉଥିବେ। ମୁଁ ସବୁବେଳେ ଆସୁଛି, ମୁଁ ଜାଣିଛି ବହୁତ ଭିଡ଼ ହଉଛି, ବହୁତ ବଢିଆ କରୁଛନ୍ତି, ଆରେଞ୍ଜମେଣ୍ଟ ତ ବହୁତ ବଢିଆ ହଉଛି। ଆଉ
ମାଙ୍କର ଇଚ୍ଛା। ମାଙ୍କର ଏବେ ମନ୍ଦିର ବି ତିଆରି ହଉଛି କି ଜଲ୍ଦି ତିଆରି ହବ ବୋଲି ଆମର ସମସ୍ତ କମିଟି ବନ୍ଧୁ
ଆଉ ସମସ୍ତେ ସହଯୋଗ ବି କରନ୍ତୁ ଆଜ୍ଞା।
ଆମର ସମସ୍ତେ କମିଟି ବନ୍ଧୁ ଯାକ ସହଯୋଗ କରୁଛନ୍ତି। ଆମର ବହୁତ ପିଲା ରାତିରେ ପ୍ରଶାସନ ବାଡ଼ାବାଡ଼ି କରୁଛନ୍ତି, ରୋଷେଇ ପାଇଁ ରହୁଛନ୍ତି। ସବୁ କିଛି ସବୁ କମିଟି ପିଲା ଯାକ ଆମର ହେଲ୍ପିଂ ସବୁ କରୁଛନ୍ତି।
ଆଉ ମାଙ୍କର ମନ୍ଦିର ପାଇଁ କିଛି ବି ସାହାଯ୍ୟ କରନ୍ତୁ, ଯୋଉଟା କି ମାନେ କହିବେ ଆଉ।
ମାଙ୍କର ମନ୍ଦିର ଏବେ ନୂତନ ମନ୍ଦିର ନିର୍ମାଣ ଚାଲିଛି। ଆପଣମାନେ କ'ଣ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ।
ଠିକ ଅଛି, ନମସ୍କାର। ପୂଜା ଷ୍ଟାର୍ଟ ହେଇଗଲା, ଏଇଠି ସବୁ ବସୁଛନ୍ତି। ଘରକୁ ଯିବା, ପୁଣି ଆଉ ଥରେ ଦେଖା ହବ ଇଭିନିଂରେ ସନ୍ଧ୍ୟା ଆଳତିରେ। ଏବେ ସନ୍ଧ୍ୟା ଆଳତି ସରିଲା। ପ୍ରସାଦ ବାଣ୍ଟୁଛନ୍ତି। ମାଙ୍କ ପ୍ରସାଦ ଏଇଠି ମିଳୁଛି। ଏଇଥିରେ ଟିକେ ଦେଇଦିଅ। ସମସ୍ତଙ୍କୁ। ରାତିର ପ୍ରସାଦ ପାଇଁ ସବୁ ଆୟୋଜନ ଚାଲିଛି।
ଏଠି ସବୁ ପରିବା କଟାକଟି କରୁଛନ୍ତି ରାତିରେ ଖାଇବା ପାଇଁ। ହଉ, ଚାଲନ୍ତୁ, ଆଉଥରେ ପୁଣି ରାତିରେ ଦେଖାହବ। ଏଇଠି ପହଞ୍ଚି ଗଲୁ ଆମେ ମନ୍ଦିରରେ। ସମସ୍ତେ ଆସିଯାଇଛୁ ଆଜି। କିଏ କିଏ ଆସିଛ, ହାତ ଟେକ ପିଲେ। ଆଉ କାଇଁ ଖୁଡ଼ିମା କ'ଣ କହିବେ?
ଆମେ ମନ୍ଦିର ଖୁଡ଼ିମା କ'ଣ, ଆମେ ସବୁ କହୁଛୁ ଜୟ ମା କାଳୀ।
ଜୟ ମା କାଳୀ।
କାଳୀ କି ଆଉ କାଲି ଗାଡ଼ି ଧରିକି
ଜୟ। ହଲ ହଲ ହଉଛି, ହଲ ହଲ। ପୂଜା ଆହୁରି ଚାଲିଛି। 2:30 ହେଲାଣି, ଆହୁରି ପୂଜା ସରିନି। ଆଉ ପୂଜା ସରୁ ସରୁ କେତେଟା ହବ କେଜାଣି, 4ଟା ହେଇଥିବ ପୁରା। ମୁଣ୍ଡ ବାଇ ହେଇଗଲାଣି, ଆଖି ପଡ଼ିଯାଉଛି। ଖାଇବା ନ ଦିଅ, ଶୋଇବାକୁ ଟିକେ ଦିଅ। ହୋମ ଫୋମ ସରିଲାଣି, ଆଉ କ'ଣ ସବୁ ଅଛି? ଏ ଉପରେ ବି କାଳୀ ମାଙ୍କର ମୂର୍ତ୍ତି ଅଛି, ଯେଉଁଟାକି ସେ ଉପରକୁ ଯାଇକିରି ଭୋଗ ଲଗାହବ। ଏବେ ସେଇ ଭାଇମାନେ ଉପରକୁ ଚଢ଼ୁଛନ୍ତି, ସେଠି ଭୋଗ ଲଗେଇକି ଆସିବେ, ଆଳତି ବି ହେବ ସେଇଠି। ଏଠି ମାଆଙ୍କର ଆଳତି ସରିଲା ପରେ ଯାଇକି ସେ ଭିତରେ ବଳି ପଡ଼ିବ, ଯେଉଁଟାକି ଆଉ ତ ବଳି ସିଷ୍ଟମ୍ ନାହିଁ, ସେଇଥିପାଇଁ କଖାରୁ ବଳି ପଡ଼ୁଛି। ମାଆଙ୍କର କଖାରୁ ବଳି ପଡ଼ିଲା ପରେ ଯାଇକି ସମସ୍ତଙ୍କର ପ୍ରସାଦ ସେବନ କରିବେ ସମସ୍ତେ। ବସି ହେଲେ ପକେଇ ଦେଇଛନ୍ତି। ସବୁ ପୂଜାପୂଜି ସରିଲା, ଏବେ ସମସ୍ତେ ଖାଇବା ପାଇଁ ବସିଲେ ପ୍ରସାଦ। ଚାଲନ୍ତୁ ଦେଖିବା ପ୍ରସାଦରେ କ'ଣ କ'ଣ ହେଇଛି ଆଉ ସମସ୍ତେ ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଲୋକ ବସିଛନ୍ତି ଏଇଠି। ଖାଇସାରିଲେ? ଖୁଡ଼ି ପତ୍ର ଟେକିଦେଲଣି। ଦେଇନାହାନ୍ତି ତମକୁ? ଆମର ସରିଲାଣି, ତମର ହେଇନି। 3:40 ହେଲାଣି, ଖାଉ ଖାଉ 4ଟା। ଆହୁରି ଖାଇବା ବଢ଼ା ହେଇନି। ହଁ, ଡାଲି, ଭାତ, ଖେଚୁଡ଼ି, ତାପରେ ଲାଷ୍ଟ ଆସିଗଲା କ୍ଷୀରି। ଖୁଡ଼ିର ଖାଇବା ହେଇଗଲା। ଦେଖି ଇନି କରି ଖାଉଛ। ନିଦ ଆସିଲାଣି ନା?
ମତେ ସମସ୍ତ ନିଦ ଲାଗିଲାଣି।
ହଉ ସାଙ୍ଗମାନେ, ମୁଁ ମୋର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ବାଏ।